ଉନ୍ନତି ଆଉ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ। ତ ଏଇଟା ଜାଣନ୍ତୁ, this is something that the young Odias need to know. ଯାଉ ଯାଉ ଏଇଠି ଦେଖିଲୁ ଲେଖା ହେଇଛି ପଣ୍ଡିତ ଗୋଦାବରୀଶ ମିଶ୍ର ବିଦ୍ୟାପୀଠ ବାଣପୁର। ତ ମହାନ ବ୍ୟକ୍ତି ଥିଲେ, ତାଙ୍କ ଫ୍ୟାମିଲି ବି ପୁରା ମାନେ କହିପାରିବା ବିଶିଷ୍ଟ ବ୍ୟକ୍ତିମାନଙ୍କରେ ମାନେ ଭରପୁର। ଆମେ କହିପାରିବା ପିନାକ ମିଶ୍ର, ଯିଏ ପୁରୀର MP ଅଛନ୍ତି, ଦେନ୍ ଦୀପକ ମିଶ୍ର ଅନରେବଲ୍, ଯିଏ ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ମାନେ ଫର୍ମର ଚିଫ୍ ଜଷ୍ଟିସ୍ ବି ରହିଛନ୍ତି। ତା ବାଦ ଏମିତି ଅନେକ ମାନେ କହିପାରିବା ଜ୍ଞାନୀ ଗୁଣୀ ଲୋକ ତାଙ୍କ ଫ୍ୟାମିଲିରେ ପରିପୂର୍ଣ୍ଣ। ଇଏ ହେଉଛନ୍ତି ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର, ଆଉ ଯାହା ବିଷୟରେ ଆପଣ ବହୁତ ଶୁଣିଥିବେ, ମହାନ ବ୍ୟକ୍ତି। ଆଉ ଇଏ ତାଙ୍କର ସ୍କୁଲ, ସେ ସ୍କୁଲଟାକୁ ନିଜେ ତିଆରି କରିଛନ୍ତି ଏ ଅଞ୍ଚଳର ମାନେ କହିପାରିବା ଶିକ୍ଷାର ବିସ୍ତାର ପାଇଁ। ଏଇଟା ଗୋଟେ ତାଙ୍କର ଗୋଟେ କହିପାରିବା ଗୋଟେ ମହାନତାର ଗୋଟେ ଛୋଟ ପରିଚୟ। ଏମିତି ସେ ବହୁତ କିଛି କରିଛନ୍ତି, ଯାହାର ନା ଇନଫର୍ମେସନ୍ ଆମ ପାଖରେ ଅଛି ନା ଆପଣଙ୍କ ପାଖରେ ଥିବ। ଖାଲି ଏତିକି ଜାଣନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ଆଉ ଜଣେ କବି, ସେ ଜଣେ ଗାଳ୍ପିକ, ଜଣେ ସମାଜସେବୀ ଆଉ ଗୋଟେ ଏଜୁକେସନିଷ୍ଟ ଆମେ କହିପାରିବା। ସେଇଟା ଆଉ ସ୍କୁଲ ଆଉ ଗୋଟେ କଲେଜ ବି ସେ ତାଙ୍କ ନିଜ ହାତରୁ କରିଛନ୍ତି, ପଇସା ଖର୍ଚ୍ଚ କରିକି ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଆଉ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ। ତ ଏଇଟା ଜାଣନ୍ତୁ, this is something that the young Odias need to know. Thank you.